ଆଜିର ପ୍ରେସମିଟ୍ କ'ଣ ଥିଲା? ପ୍ରେସମିଟ୍ ମୁଖ୍ୟ ଆଭିମୁଖ୍ୟ?
ପ୍ରେସ୍ ମିଟ୍ର ଆଭିମୁଖ୍ୟ ହେଲା ମାନସ ରଞ୍ଜନ ଦାସ, ମାନସ ରଞ୍ଜନ ଦାସ
ଟିକେ କ'ଣ?
ମାନସ ରଞ୍ଜନ ଦାସ ଯେଉଁଭଳିଆ ଓଡ଼ିଶା ଲୋକଙ୍କୁ ଶୋଷଣ କରୁଛନ୍ତି, ବିଭିନ୍ନ କେସ୍ରେ ଲିପ୍ତ ଅଛନ୍ତି, ପୋଲିସ ପ୍ରଶାସନକୁ ଚେତାଇ ଦେବାକୁ ଚାହୁଁଛୁ, ସେ ତତ୍ପରତା ସହିତ ସେ ଆକ୍ୟୁଜକୁ ଇମିଡ଼ିଏଟଲି ଆରେଷ୍ଟ କରିକି ଜେଲ୍ ବିହାଇଣ୍ଡ ଦି ବାର୍ ରଖୁ। ଆଉ ଓଡ଼ିଆ ଝିଅ ଘୁଙ୍ଗୁରୁ ମିଶ୍ର, ଯିଏକି ତା'ର ନ୍ୟାୟ ପାଇଁ ବାର ଦ୍ୱାର ଶୁଣ୍ଡିପିଣ୍ଡା ହେଉଛି, ତାକୁ ବି ତୁରନ୍ତ ନ୍ୟାୟ ଦିଆଯାଉ। ତ ସେଥିପାଇଁ ଆମେ ଆଜି ବିଭିନ୍ନ ତଥ୍ୟ
କଥା ଆପଣ କହିଲେ ଯେ ଅନେକ କେସ୍ରେ ସାମିଲ ଅଛି ମାନସ ଦାସ। ଘୁଙ୍ଗୁର ମିଶ୍ର ପରେ ଏ କେସ୍ ଆପଣ ପର୍ଦ୍ଦାଫାଶ କଲେ, ଆଗରୁ ତ କରିପାରିଥାନ୍ତେ?
ନା, ଘୁଙ୍ଗୁରୁ ମିଶ୍ର ପରେ ଯେତେବେଳେ ଘୁଙ୍ଗୁରୁ ମିଶ୍ର ତାଙ୍କର ନ୍ୟାୟ ପାଇଁ ଲଢ଼ିଲେ, ଅଲଗା ଲୋକମାନେ ଯେଉଁମାନେ ଶିକାର ହେଇଥିଲେ ସେମାନେ ଆସିକି ଆମ ପାଖରେ ପହଞ୍ଚିଲେ ତଥ୍ୟ ସହିତ। କହିଲେ, ଯେହେତୁ ଆମେ ବି ଶିକାର ହେଇଛୁ, ସେଇଥିପାଇଁ ଆପଣ ଆମକୁ ବି ଟିକେ ନ୍ୟାୟ ଦେବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା, ଘୁଙ୍ଗୁର, ସବୁଠୁ ବଡ଼ କଥା ହେଲା ମାନସ ଦାସ ବନ୍ଧୁକ ଧରୁଛନ୍ତି। ଗୋଟେ ଯେଉଁ ଆମର term and condition ଅଛି, 5 crores more turn over ନହେଲେ ଜଣେ ବନ୍ଧୁକ ଆଲାଉ ନାହିଁ। କିନ୍ତୁ ସେ କେମିତି କ'ଣ ଖୁଲମ ଖୁଲା ବନ୍ଧୁକ ତାଙ୍କୁ ଆଲାଉ କରୁଛି?
ତା ଭିତରେ ତା ବିଷୟରେ ବି ତଦନ୍ତ ହଉ, ଇମିଡ଼ିଏଟଲି ବନ୍ଧୁକ ଲାଇସେନ୍ସଟା କ୍ୟାନସଲ୍ ହଉ, ଯେହେତୁ ସେ ମିସ୍ୟୁଟିଲାଇଜେସନ୍ ଅଫ୍ ଗନ୍ ଲାଇସେନ୍ସ କରିକି ଗୁଡ଼ାଏ ଲୋକଙ୍କୁ ସିଏ ଧମକ ଚମକ ଦେଇକି ପଇସା ଆଦାୟ କରୁଛନ୍ତି। ତ ପୋଲିସ କମିଶନର ପାଖରେ ଆମର ନିବେଦନ, ତ ଇମିଡ଼ିଏଟଲି ଗନ୍ ଲାଇସେନ୍ସଟା ତାର କ୍ୟାନସଲ୍ କରିକି ତାକୁ ତୁରନ୍ତ ଜେଲକୁ ପଠାନ୍ତୁ।
ଆଜ୍ଞା, ଯଦି ଆପଣଙ୍କୁ ନ୍ୟାୟ ନ ମିଳିଲା ବା ଘୁଙ୍ଗୁର ମିଶ୍ରକୁ ନ୍ୟାୟ ନ ମିଳିଲା, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଓଡ଼ିଶାରେ ଯଦି କମିଶନରେଟ୍ ପୋଲିସରେ ନ୍ୟାୟ ନ ମିଳିଲା, ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଯିବୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ଯଦି ମୁଖ୍ୟମନ୍ତ୍ରୀଙ୍କଠୁ ନ୍ୟାୟ ନ ମିଳିଲା, ଆମେ ଏଇଠୁ ଭୁବନେଶ୍ୱରରୁ ଚାଲି ଚାଲି ଦିଲ୍ଲୀ ଯିବୁ, ଦିଲ୍ଲୀରେ ବସିବୁ ଆଉ।
ଆଜ୍ଞା, ଅନେକ ସାରା ପରିଚୟ, କେତେ ଲୋକ କହୁଛନ୍ତି ମୁଁ ଡକ୍ଟର, କେତେ ଲୋକ କହୁଛନ୍ତି ମୁଁ ବିଲ୍ଡର, କେତେ ଲୋକ କହୁଛନ୍ତି ମୁଁ ଆଇନଜୀବୀ। ବାସ୍ତବିକ what is his main identity?
He is a 420 criminal. He doesn't have any profession. ସେ ନାଁଟାକୁ ଖାଲି ଆଡ଼ଭୋକେଟ୍ ଲାଇସେନ୍ସଟା ପାଇଛନ୍ତି, କିନ୍ତୁ ଆଡ଼ଭୋକେସି କରୁନାହାନ୍ତି। କେତେବେଳେ ସୁଧ ବେପାରୀ ହେଇଯାଉଛନ୍ତି, କେତେବେଳେ ବିଲ୍ଡର ହେଇଯାଉଛନ୍ତି।
If he has no any profession, why he is always asking that I am a lawyer? I am
You should ask him. ଏଇ କୋଶ୍ଚିନ୍ଟା ତାକୁ ଆପଣ ପଚାରନ୍ତୁ ଯେ ଆପଣ କ'ଣ, ଆପଣ ପ୍ରଫେସନ୍ଟା କ'ଣ? କିଛି ଗଣମାଧ୍ୟମକୁ ଆପଣ କହୁଛନ୍ତି ଯେ ମୁଁ ବିଲ୍ଡର, କିଛି ଗଣମାଧ୍ୟମକୁ ଆପଣ କହୁଛନ୍ତି ଯେ that I am a advocate, ଆଉ କିଛି ଗଣମାଧ୍ୟମକୁ ଆପଣ କହୁଛନ୍ତି ଯେ ମୁଁ ମାନେ ଜମି ଦଲାଲି କରେ, ସୁଧ ବେପାର କରେ।
ଡକ୍ଟର ମଧ୍ୟ କିଛି ଲୋକଙ୍କୁ କହିଛନ୍ତି।
କିଛି ଲୋକଙ୍କୁ ଡକ୍ଟର ବି କହିଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି।
ତ କ'ଣ ଲାଗୁଛି, ସେ କ'ଣ ନିଷ୍କର୍ଷ ବାହାରିବ ଆଦେହରେ?
ପୋଲିସ ବାଲା ସିପି ଆମକୁ ଆସୁରାନ୍ସ ଦେଇଛନ୍ତି ଯେ 5-7 ଦିନ ସମୟ ଦିଅ। ଯଦି କିଛି ଯଦି ସେ ସିପି ସାର୍ ଯଦି ଯେତେବେଳେ ତତ୍ପରତା ଦେଖେଇଛନ୍ତି ଆକ୍ସନ୍ ନେବାକୁ, ଏଇଭଳିଆ ଅପରାଧୀକୁ ଇମିଡ଼ିଏଟଲି ଆରେଷ୍ଟ କରିକି ତାକୁ ବିହାଇଣ୍ଡ ଦି ବାର୍ ରଖନ୍ତୁ।
ଗୋଟେ ନିରୀହ ଭଉଣୀ, ଗୋଟେ ଝିଅ, କୁହାଯାଏ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯୋଉଠି ନାରୀକି ପୂଜା କରାଯାଏ, ଭଗବାନ ସେଠି ରୁହନ୍ତି। ଗୋଟେ ନିରୀହ ଝିଅ ଯେ ଭାରତ ଦ୍ୱାରା ସୁନ୍ଦର ହେଉଛି, ସେ କ'ଣ ନ୍ୟାୟ ପାଇବ?
ଅବଭିୟସଲି ପାଇବ। ଯଦି ନ ପାଇବ, ତାହେଲେ ତାର ଅଲଗା ଯାହା ବି ଆମେ କରିବୁ, ଉପାୟ ଦେଖିବୁ। ଆଉ ଯଦି ସତ୍ୟ ଜୟ ଗାନ୍ଧୀଙ୍କ, ଆମେ ତ ଗାନ୍ଧୀବାଦୀ ଲୋକ, ଆମେ ତ ଗୋଡ଼ସେବାଦୀ ହେଇପାରିବୁନି। ଆମେ ଗାନ୍ଧୀଙ୍କ ଆଦର୍ଶରେ ଚାଲୁଛୁ, ଗାନ୍ଧୀଙ୍କର ମାର୍ଗରେ ଚାଲୁଛୁ। ନ୍ୟାୟ ଆମେ ପାଇବୁ ବୋଲିକି ଆଶା।
She will definitely get.
Yes, definitely. ଆପଣମାନେ ସାଥ ଦିଅନ୍ତୁ, ତଥ୍ୟ ସହିତ ଆପଣମାନେ ନ୍ୟୁଜ୍ଟାକୁ ଲଗାନ୍ତୁ। ଯେଉଁ ପକ୍ଷ ତଥ୍ୟ ଦେଉଛି, ବିନା ତଥ୍ୟରେ ଗୋଟେ ଲେଡ଼ିର କ୍ୟାରେକ୍ଟରଟା ଆସାଇନ୍ କରନ୍ତୁ ନାହିଁ।